ଛତିଶଗଡ଼ ବେଦାନ୍ତ ବିସ୍ଫୋରଣରେ ମୃତ୍ୟୁସଂଖ୍ଯା ୧୭କୁ ବୃଦ୍ଧି ପାଇଛି। ଏହା ସହିତ ପ୍ରାୟ ୨୦ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାର ମାଜିଷ୍ଟ୍ରେଟସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ନିଜେ ଜିଲ୍ଲାପାଳ ଆଉ ଏସ୍ପି। ଦୁର୍ଘଟଣାର କାରଣ ଖୋଜା ଚାଲିଛି। ମୃତାହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ଛତିଶଗଡ଼ର ଶକ୍ତି ଜିଲ୍ଲା ସିଙ୍ଗତରାଇ ବେଦାନ୍ତ ପାୱାର ପ୍ଲାଣ୍ଟରେ ଗତକାଲି ଏ ଦୁର୍ଘଟଣା ହୋଇଥିଲା। ବଏଲର ଫାଟିବା ପରେ ପ୍ଲାଣ୍ଟରେ ହୋଇଥିଲା ବଡ଼ ବିସ୍ଫୋରଣ। ପୁରା ଅଞ୍ଚଳ ଦୋହଲି ଯାଇଥିଲା। ବହୁତ ଦୂର ପର୍ଯ୍ୟନ୍ତ ଶୁଭିଥିଲା ବିସ୍ଫୋରଣର ଶବ୍ଦ। କର୍ମଚାରୀମାନେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବାକୁ ଉଦ୍ୟମ କରିଥିଲେ। ବିଭିନ୍ନ ଦିଗକୁ ଦୌଡ଼ୁଥିବା ମଧ୍ୟ ଦେଖାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ବି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ବର୍ତ୍ତମାନ ସୁଦ୍ଧା କିଛି ଲୋକ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଲା, ବହୁତ ଲୋକଙ୍କ ଜୀବନ ଯାଇଛି। ଏବେ ସ୍ଥିତି କେମିତି? ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଦୁଃଖଦ ଘଟଣା କହିପାରିବା। କାରଣ ଯୋଉ ପ୍ରକାର ଛତିଶଗଡ଼ର ଏଇ ବେଦାନ୍ତ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଘଟିଥିଲା ଏବଂ ଯାହା ତୁରନ୍ତ ଖବର ଆସିଥିଲା ଯେ 9 ଜଣ ଶ୍ରମିକ ଏଥିରେ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଶ୍ରମିକ ଯଦି ଦେଖିବେ ଏଥିରେ ପ୍ରାୟ ଗୁରୁତର ରୂପେ ଆହତ ହୋଇଥିଲେ। ଯାହା ସୂଚନା ମିଳିପାରିଥିଲା ଯେ ପ୍ରାୟ 30ରୁ 40 ଜଣ ଶ୍ରମିକ ଏଥିରେ ଗୁରୁତର ରୂପେ ଆହତ ହୋଇଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ସେମାନଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ଯାହା ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ଯେହେତୁ ଗତକାଲି ଉଦ୍ଧାରକାରୀ ଦଳ ସେଠାରେ ନିୟୋଜିତ ରହିଥିଲେ ଏବଂ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ ହୋଇଥିଲା, ତ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା ଯେ ସୁରକ୍ଷାର ମାନଦଣ୍ଡରେ ତ୍ରୁଟି ଯୋଗୁଁ ଏଭଳି ବିସ୍ଫୋରଣ ଘଟିଛି ବୋଲି ଯାହା ସୂଚନା ମିଳିଥିଲା। ଦେଖନ୍ତୁ, ଯଦି ଆମେ କହିବା ବେଦାନ୍ତ ପାୱାର ପ୍ଲାଣ୍ଟ ଇଏ ଗୋଟିଏ କୋଉଠି ନା କୋଉଠି ଗୋଟେ ବ୍ୟସ୍ତବହୁଳ ପାୱାର ପ୍ଲାଣ୍ଟ କୁହାଯାଏ। ଶତାଧିକ ଶ୍ରମିକ ଏଥିରେ କାମ କରନ୍ତି। ତେଣୁ ଏଇ ଶ୍ରମିକମାନେ କାର୍ଯ୍ୟ କରୁଥିବା ସମୟରେ ସୁରକ୍ଷାର ମାନଦଣ୍ଡକୁ ଦୃଷ୍ଟିରେ ଦିଆଯାଇ ନଥିବାରୁ ଏଭଳି ବିସ୍ଫୋରଣ ଘଟିଥିଲା ଏବଂ ବଡ଼ ଧରଣର ଅଘଟଣ ଘଟିଛି। ବର୍ତ୍ତମାନ ମଧ୍ୟ ଯେହେତୁ ଚିକିତ୍ସା ଜାରି ରହିଛି, ତଦନ୍ତକାରୀ ଟିମ୍ ମଧ୍ୟ ସେଠାରେ ତଦନ୍ତ ଜାରି ରଖିଛନ୍ତି ଯେ ପ୍ରକୃତ ଘଟଣା କଣ, କେତେବେଳେ ଏଇ ଘଟଣା ଘଟିଥିଲା, କିପରି ଏଇ ଘଟଣା ଘଟିଲା, ତାହାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି।
ଏବେ ଅଶୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘଟଣା କେମିତି ଘଟିଲା, ଗତକାଲି କେତେ ଶ୍ରମିକ କାମ କରୁଥିଲେ ଯେତେବେଳେ ବଏଲରରେ ବିସ୍ଫୋରଣ ହୋଇଥିଲା ଏବଂ ଆଖପାଖକୁ ମଧ୍ୟ ଭୟଙ୍କର ଶବ୍ଦ ଶୁଭିଥିଲା। ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ଆଗେଇଲାଣି, ବରିଷ୍ଠ ଅଧିକାରୀ ପହଞ୍ଚିଥିବେ, କର୍ତ୍ତୃପକ୍ଷ ସେଠି ପହଞ୍ଚି ଅନୁଧ୍ୟାନ କରିଥିବେ, ସେମାନେ କ'ଣ କହୁଛନ୍ତି, କ'ଣ କାରଣ ହେଇଥାଇପାରେ ଏହା ପଛରେ?
ନିଶ୍ଚିତ ରୂପେ ଦେଖନ୍ତୁ, ତଦନ୍ତ କଥା ଯଦି କହିବା, ଗତକାଲି ଠାରୁ ହିଁ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଥିଲା ଗତକାଲି ଏବଂ ଆଜି ବରିଷ୍ଠ ଅଧିକାରୀମାନେ ଯଦି ଦେଖିବେ, ଦମକଳ ବାହିନୀର ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଉକ୍ତ ପାୱାର ପ୍ଲାଣ୍ଟ ଯୋଉ ବେଦାନ୍ତ ପାୱାର ପ୍ଲାଣ୍ଟର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେହେତୁ ବଏଲର ଯେତେବେଳେ କାର୍ଯ୍ୟ କରେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରମିକ ତା ମଧ୍ୟରେ କାର୍ଯ୍ୟ କରୁଥିଲେ ଯାହା ସୂଚନା ମିଳିପାରିଛି। ତ କୋଉଠି ନା କୋଉଠି କମ୍ପାନୀ କର୍ତ୍ତୃପକ୍ଷ ହଉ କିମ୍ବା ସେଠାରେ ପରିଚାଳନା କର୍ତ୍ତୃପକ୍ଷ ହଉ, ସେମାନେ ସୁରକ୍ଷାକୁ ଦୃଷ୍ଟିରେ ଦେଇନଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଏବଂ ଯିଏ ଦୋଷୀ ରହିଛି ତା ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଅଶୋକ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗତକାଲି ବେଦାନ୍ତ ପାୱାର ପ୍ଲାଣ୍ଟରେ ଘଟିଥିବା ଦୁର୍ଘଟଣାରେ ବର୍ତ୍ତମାନ ୧୭ ଜଣଙ୍କର ମୃତ୍ୟୁ ଘଟିଲାଣି। ବେଦାନ୍ତରେ ଯେଉଁ ବିସ୍ଫୋରଣ ଘଟଣା ଘଟିଥିଲା ସେଥିରେ ୧୭ ଜଣଙ୍କର ମୃତ୍ୟୁ ହେବା ସହିତ ୨୦ରୁ ଅଧିକ ଆହତ ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ଛତିଶଗଡ଼ ସିକ୍ରି ଜିଲ୍ଲାରେ ଏ କାରଖାନା ରହିଛି ଏବଂ ବେଦାନ୍ତରେ ଏ ବିସ୍ଫୋରଣ ହୋଇଥିଲା।